ନମସ୍କାର ସାଙ୍ଗମାନେ, ମୁଁ ମୟୂରୀ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ଟପିକ୍ ନେଇକି ଆସିଛେ, ସେଟା ହେଲା ଜଗନ୍ନାଥଙ୍କ ବିଷୟରେ। ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରିବା ଆମର ଏଇ କାର୍ଯ୍ୟକ୍ରମଟିକୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏଇଟା ତ ସମସ୍ତେ ଜାଣିଛନ୍ତି। ଏହି ପ୍ରାର୍ଥନାଟା ଆମ ମନରେ ସବୁବେଳେ ଚାଲିଥାଏ। ଆମେ ଯେତେବେଳେ ଯେଉଁ ଜାଗାକୁ ଯାଉ, ପ୍ରଥମେ ଜୟ ଜଗନ୍ନାଥ କହିକି ହିଁ ବାହାରିଥାଉ। ତ ଜଗନ୍ନାଥଙ୍କର ଗୋଟିଏ କଳା ହେଲା, ସେ ସମସ୍ତଙ୍କୁ ଆକୃଷ୍ଟ କରିକି ରଖିଥାନ୍ତି। ତ ଏହିପରି ଭାବରେ ମୁଁ ବି ମୋର ଘରେ ଠାକୁରଙ୍କର ଘରେ ସଜେଇଛି ଏହିପରି ଭାବରେ, ଦେଖନ୍ତୁ। ଆଉ ଏଇଟା ହେଲା ମାନେ ଆମ ଘରର ଠାକୁର ଘର, ଯେଉଁଥିରେ କି ସବୁ ପ୍ରକାର ଠାକୁର ଅଛନ୍ତି। ସମସ୍ତେ ହିଁ ଆମକୁ ଆଶୀର୍ବାଦ ଦିଅନ୍ତି। ଯେପରି କୁହାଯାଏ, ଓଡ଼ିଆ ଘରର ପରମ୍ପରାରେ 33 କୋଟି ଦେବତାମାନଙ୍କର ବାସ କରାଯାଏ, ତ ସେହିପରି ଭାବରେ ଆମ ଘରେ ବି ସବୁ ପ୍ରକାର ଠାକୁର ଅଛନ୍ତି। ତ ଏମିତି ନୁହେଁ ଯେ ଆପଣ ସବୁ ପ୍ରକାର ଠାକୁରଙ୍କୁ ହିଁ ଡାକିଲେ ସମସ୍ତେ ସାହାଯ୍ୟ କରିବେ। ଆପଣଙ୍କ ମନରେ ଭକ୍ତି ଥିବା ଦରକାର ଆଉ ଭକ୍ତି ରଖିକି ପୂଜା କରିବା ଦରକାର। ତା ସାଙ୍ଗରେ ଆପଣ ସବୁ ଧର୍ମର ଠାକୁରଙ୍କୁ ଏକା ଭାବିବା ଦରକାର। ତାପରେ ଯାଇ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ। ତ ମୋ ଚ୍ୟାନେଲଟିକୁ ଦେଖିଥିବାରୁ ଧନ୍ୟବାଦ। ଆଉ ଏହିପରି ଭାବରେ ଯଦି ଆଗକୁ ଆପଣ ଠାକୁରଙ୍କର କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କ ଆଗକୁ ନିଶ୍ଚିତ ଭାବରେ ନେଇକି ଆସିବି। ନମସ୍କାର ଦର୍ଶକ ବନ୍ଧୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।